ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଆନୁକୂଲ୍ୟରେ ଦେଶବ୍ୟାପୀ ଯୁବ ଉତ୍ସବ ଆୟୋଜନ କରାଯାଉଛି। ଏହି କ୍ରମରେ କୋରାପୁଟ ସ୍ଥିତ ବିଜ୍ଞାନ ଇଣ୍ଟରନ୍ୟାସନାଲ କଲେଜ ପରିସରରେ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
कौन कहता है भगवान आते नहीं? कौन कहता है भगवान आते नहीं? तुम मीरा की जैसे बुलाते नहीं। तुम मीरा के जैसे बुलाते नहीं। अच्युतं केशवं कृष्ण दामोदरम्। अच्युतं केशवं कृष्ण दामोदरम्। रामनारायणं जानकी वल्लभम्। रामनारायणं जानकी वल्लभम्।
ଯୁବ ପ୍ରତିଭାଙ୍କ ବିକାଶ ସହିତ ସେମାନଙ୍କୁ ରାଷ୍ଟ୍ର ଗଠନରେ ନିୟୋଜିତ କରିବା ଉଦ୍ଦେଶ୍ୟରେ ଯୁବ ଉତ୍ସବ ଆୟୋଜନ କରାଯାଉଛି।
ଆମେ ସମସ୍ତେ ଗୋଟେ ସଂକଳ୍ପିତ ହେବା, ଗୋଟେ ସମର୍ପଣ ଭାବ ନେବା ଯେ ପ୍ରଧାନମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖୁଛନ୍ତି, 100 ବର୍ଷରେ ଏଟା ଗୋଟେ ସମୃଦ୍ଧ ଏବଂ ବିକଶିତ ରାଷ୍ଟ୍ର ହେବ, ତାରି ଉପରେ ଆଜି ଆମେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ବିବେକାନନ୍ଦ କହୁଛନ୍ତି, "I am proud to belong to a religion which has taught the world both tolerance and universal acceptance. We believe not only in universal toleration, but we accept all religions as true. I am proud to belong to a nation which has sheltered the persecuted and the refugees of all religions and all nations of the earth."
ମୁଁ ଯେମିତି ଆଗକୁ ଯେମିତି ଗଲି, ଆପଣ ଛାତ୍ରଛାତ୍ରୀମାନେ ମଧ୍ୟ ଏଇ କ୍ରୀଡ଼ା କ୍ଷେତ୍ର ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଗକୁ କେମିତି ଯିବେ, ଆଗକୁ କେମିତି ଆଉ ଜ୍ଞାନ ଅର୍ଜନ କରି ଲାଭ କରିପାରିବେ, ଆଗକୁ କେମିତି ନାମ ବଢ଼ାଇବେ, ଏଇ ମୋର ସଂକଳ୍ପ।
ମୁଁ Doctor Saurabh Gupta, Head of the Department, Journalism and Mass Communication, Central University of Odisha, Koraput. Koraput ଜିଲ୍ଲାରେ ନେହେରୁ ଯୁବା କେନ୍ଦ୍ର ତରଫରୁ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲର ଆୟୋଜନ କରାହେଇଛି। India @2047 ଏଇ ଶୀର୍ଷକ ଯେଉଁ ଏବେ G20 ସମ୍ମେଳନ ବି ଚାଲିଛି, ଏଇ ଯେଉଁ 2047 ମସିହାରେ ଇଣ୍ଡିଆ ଡେଭଲପ୍ ନେସନ୍ସ ଭିତରେ ନିଜ ଜାଗା ତିଆରି କରିବ, ଏଇ ଯେଉଁ ସ୍ୱପ୍ନ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଖିଛନ୍ତି ଆଉ ସେ ପଞ୍ଚ ପ୍ରାଣର କଥା କହିଛନ୍ତି, ଅର୍ଥାତ୍ ପାଞ୍ଚଟା ପ୍ରଣ, ଅର୍ଥାତ୍ ଲାଇଫ, ଗୋଲ୍ ଅଫ୍ ଲାଇଫ, ଯୋଉଟା କି ଏଇ ଭାରତବର୍ଷକୁ ଏଇ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ସାହାଯ୍ୟ କରିବ। ସ୍ୱାମୀ ବିବେକାନନ୍ଦର ଆଇଡ଼ିଓଲୋଜି ଦ୍ୱାରା ଅନୁପ୍ରାଣିତ ନେହେରୁ ଯୁବା କେନ୍ଦ୍ର ଯୁବାପିଢ଼ିକୁ କେମିତି ଆହୁରି ବିକଶିତ କରିବା ପାଇଁ କାମ କରି ଚାଲିଛନ୍ତି। ଏହି ୟୁଥ୍ ଫେଷ୍ଟିଭାଲର ଗୋଟେ ତାତ୍ପର୍ଯ୍ୟ ହେଉଛି ଯେ ଯୁବାପିଢ଼ିକୁ ଆମେ ଠିକ୍ ରାସ୍ତାରେ ନେଇଯିବା।
ମୋ ନାଁ ସଚିନ କୁମାର ସାହୁ, ମୁଁ କୋରାପୁଟରୁ ଆସିଛି। ମୁଁ ଆଜି ଯୁବା ମହୋତ୍ସବ ଯାହା ଅନୁଷ୍ଠିତ ହେଉଛି ବିଜ୍ଞାନ କଲେଜରେ, ସେଇଠି ମୁଁ ପାର୍ଟିସିପେଟ୍ କରିଛି। ତ ଆଜିର ଯୁବା ହେଉଛନ୍ତି ଭବିଷ୍ୟତର ପ୍ରକୃତର ମେରୁଦଣ୍ଡ ସ୍ୱରୂପ। ଆଜିର ଯୁବା ହିଁ ଭବିଷ୍ୟତ ତଥା ଭାରତକୁ ମଧ୍ୟ ସେମାନେ ନିର୍ଦ୍ଧାରଣ କରିବେ। ସେଥିପାଇଁ ଏହା ଏକ ପ୍ରୋତ୍ସାହନମୂଳକ କାର୍ଯ୍ୟକ୍ରମ ରୂପରେ ରହିଛି। 2022 ମସିହାରେ ଏହା ଅମୃତ ମହୋତ୍ସବ ନାମରେ ଥିଲା। ତାହାର 47 ମସିହା ଯାଏଁ ଏହା ଚାଲିବ, ଯାହାକି 100 ବର୍ଷର ଗୋଟେ ଉତ୍ସବ ପାଳନ ହେବାକୁ ଯାଉଛି।
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, କବିତା ଲିଖନ, ଫଟୋ, ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ମୁଁ ଅଂଶିତା ଜେନା, ଆଉ ଆମେ କୋରାପୁଟ କଳାନିକେତନ ଗ୍ରୁପରୁ ଆସିଛୁ। ଏଇଟା।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର ଆଉ ଇଏ ମୋ ସାଙ୍ଗ।
ମୋ ନାଁ ଶ୍ରୀତାଲି ମିଶ୍ର।
ଆଉ ଆମେ ଏଇଠି ୟୁବା ଉତ୍ସବ, ମାନେ ୟୁବା ଉତ୍ସବ @India 2047 celebrate କରିବାକୁ ଆସିଛୁ। ଆଉ ଏଇଠି ଡିଫରେଣ୍ଟ ଟାଇପ୍ର କମ୍ପିଟିସନ୍ସ ହୁଏ, ଯାହାକି ଡ୍ୟାନ୍ସ, ଡିବେଟ୍ ସବୁ କିଛି ହେଉଛି। ତ ଆମେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିବାକୁ ଆସିଛୁ।
କେତେ ହଳଦୀ ମାଖୁଛ ଗୋ, ଏ କେତେ ହଳଦୀ ମାଖୁଛ, କେତେ ମହକି ଯାଉଛ ଗୋ, ଏ କେତେ ମହକି ଯାଉଛ। ଏ ହେ ଓ ଏ ହେ ଓ, ଏ କିଆ ଫୁଲ ଚୁମା, ନାଟକ ଚେହେରା ଟିକେ ଦେଖମା। ଆଲୋ କିଆ ଫୁଲ ଚୁମା, ନାଟକ ଚେହେରା ଟିକେ ଦେଖମା।
ଆମେ ବିଜ୍ଞାନ ଇଣ୍ଟରନ୍ୟାସନାଲ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ଏଠାରେ ଆମେ ଆସିଛୁ ପ୍ରତିଯୋଗିତା ନେବା ପାଇଁ ଢେମସା ନାଚ, ଯେଉଁଟାକି ଆମ କୋରାପୁଟିଆ ଆଦିବାସୀ ନାଚକୁ ଆମେ ପ୍ରମୋଟ କରିବାକୁ ଆସିଅଛୁ। ଆଉ ଏଇଠି ଯେଉଁ ନେହେରୁ ଯୁବା ସଂଘର ଯେଉଁ ପାର୍ଟିସିପେଟ୍ ସମସ୍ତେ ଆସିଛନ୍ତି, ସେମାନଙ୍କ ସହିତ ଆମେ ପାର୍ଟିସିପେଟ୍ କରିବୁ। ଆଉ ଆମର ଯେଉଁ ଡ୍ୟାନ୍ସ ଅଛି, ତାର ଥିମ୍ ହେଉଛି ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍। ଆଉ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନକୁ ନେଇକି ଆମର ଏ ଡ୍ୟାନ୍ସଟାକୁ ହେବ। ଆଉ soil erosion and slash and burn method, ଯେଉଁଟାକୁ ଆମେ ପୋଡ଼ୁ ଚାଷ କହୁ, ସେଇ ବିଷୟରେ ବି ଆମେ ଆମ ଡ୍ୟାନ୍ସ ଥ୍ରୁରୁ ଆମେ ଲୋକଙ୍କୁ ଦେଖେଇବା ପାଇଁ ଚାହୁଁଛୁ।
ଆମେ ହେଉଛୁ ବରିଗୁମା ଡିଗ୍ରୀ ମହାବିଦ୍ୟାଳୟରୁ ଆସିଛୁ। ଆଉ ଆଜିକାର ଏହି ପ୍ରୋଗ୍ରାମରେ ଆମେ ସମସ୍ତେ ଆମର ଲୋକପ୍ରିୟ ଆଦିବାସୀ ନୃତ୍ୟକୁ ସମସ୍ତଙ୍କ ଆଗରେ ଦୃଷ୍ଟିଗୋଚର କରିବା ନିମନ୍ତେ ଚାହୁଁଛୁ। ଏହା କରିବା ଦ୍ୱାରା ଆମ ସମାଜର ଏକ ଆଦିବାସୀ ନୃତ୍ୟର ପ୍ରସିଦ୍ଧ ଲାଭ କରିବା ସଙ୍ଗେ ସଙ୍ଗେ ଏହି ନୃତ୍ୟ ଏକ ଆନନ୍ଦଜନକ ସହକାରେ ସବୁ ଗାଁର ଆଦିବାସୀମାନେ, ଖାସ କରିକି ଏଇ କୋରାପୁଟିଆ ଆଦିବାସୀମାନେ ସେମାନଙ୍କର ପର୍ବପର୍ବାଣୀ ଏବଂ ସେମାନେ କୌଣସି ଏକ ଆନନ୍ଦିତ ହେଲେ, କୌଣସି ଏକ କାର୍ଯ୍ୟରେ ସହଭାଗୀ ହେଲେ ଏଇ ନୃତ୍ୟ ଗୁଡ଼ା କରି ସେମାନଙ୍କର ମନୋନୟନ କରିଥାନ୍ତି।
ହେଲି ମୁଇଁ ଏବର କାକେର ଗେଲାସ ମଗେ ମତା ମହେନି ଗୁଲା ରାତି ହେଲି ଅତବର ମୁଇଁ ଜବର। କାଲାବତୀ କାଲା କଜଲ କାଟି ପାରା ଜଲ ଜଲ, କାଲାବତୀ କାଲା କଜଲ କାଟି ପାରା ଜଲ ଜଲ।
କୋରାପୁଟିଆ ଗୀତ ଗାଇ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟେ। ରାଷ୍ଟ୍ର ଗଠନ ଓ ଦେଶାତ୍ମବୋଧ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଅଟେ। ଦେଶରେ ଜନ୍ମ ହୋଇଥିବା ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ସମସ୍ତେ ନିଜ ଦେଶ ପ୍ରତି, ଦେଶର ସ୍ୱାଧୀନ ତଥା ସମୃଦ୍ଧି ଓ ଉନ୍ନତି ପାଇଁ ନିଜର ପ୍ରାଣତ୍ୟାଗ ବଳିଦାନ ମଧ୍ୟ ଦେଇଥାନ୍ତି। ଏପରିକି ଆମ ଆଦିବାସୀ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ମଧ୍ୟ ଦିନେ ଫାଶୀକୁଣ୍ଡରେ ଚଢ଼ି ନିଜକୁ ବଳିଦାନ ଦେଇଥିଲେ ଏବଂ ଆମ ଜାତିର ପିତା ଆମର ଭାରତର ସ୍ୱାଧୀନ ପାଇଁ ଅନେକ ପ୍ରଚେଷ୍ଟା କରି ଆମ ଦେଶ ପାଇଁ ସ୍ୱାଧୀନ କରିଥିଲେ ଏବଂ ସେହି ବିଜ୍ଞ ପୁରୁଷମାନେ ଆମ ଦେଶର ରାଷ୍ଟ୍ର ଗଠନର ନୂତନ ଅଧ୍ୟାୟ ସୃଷ୍ଟି କରି ଆଜି ଚାଲି ଯାଇ ଅଛନ୍ତି, କିନ୍ତୁ ସେମାନେ ଆମ ପାଇଁ ଅବିସ୍ମରଣୀୟ।